ସ୍ୱାମୀଜୀ, ବହୁତ ସୁନ୍ଦର କଥା ଆପଣ କହିଲେ। ଏବେ କଳହଟା ମାନେ କୁହୁଳି କୁହୁଳି ବହୁତ ବଡ଼ ଆକାର ଧାରଣ କରିଯାଉଛି।
ଆଜ୍ଞା, ମାନେ ଛୋଟଟାକୁ ଝିମିଟି ଖେଳରୁ ମହାଭାରତ ଭଳି ଛୋଟିଆ ଛୋଟିଆ କଥାରେ ମୁଁ ଗୋଟେ କଥା ମନେ ପକେଇଛି।
ଆଜ୍ଞା, ମହାଭାରତ।
ସ୍ୱାମୀଜୀ ଜଣେ ଲେଖିଥିଲେ, ଗୋଟେ ବଢ଼ିଆ ଗପଟେ ଲେଖିଥିଲେ, ପଢ଼ିଥିଲି, ମହାତ୍ମା ଆନନ୍ଦ ସ୍ୱାମୀ।
ଆଜ୍ଞା
ସ୍ୱାମୀଜୀ ବୁଲି ବୁଲିକିରି ଥରେ ଗୋଟେ ଜାଗାରେ ଜଣଙ୍କ ଘରେ ପହଞ୍ଚିଲେ।
ଆଜ୍ଞା।
ସିଏ ଗୋଟେ ଆପାର୍ଟମେଣ୍ଟରେ ଏମିତି ରହୁଛନ୍ତି। ସେ ଆସିକି ତାଙ୍କ ଘରେ ପହଞ୍ଚନ୍ତି। ତଳ ଘରେ ବଡ଼ ଝଗଡ଼ା ତାଙ୍କର। ରାତିରେ ସ୍ୱାମୀଜୀ ଶୋଇବା ଗଲେ ଜୋରେ ଝଗଡ଼ା ଚାଲିଛି। ହଁ, କ'ଣ ପାଟିତୁଣ୍ଡ ହେଉଛି। ସକାଳୁ ସ୍ୱାମୀଜୀ ପ୍ରାତଃ ଭ୍ରମଣରେ ବାହାରିଲା ବେଳକୁ ସେ ଘରଟା ମନେ ରଖିଥିଲେ, ସେ ଘର ଆଗରେ ବୁଲୁଛନ୍ତି। ସେ ଘରର ସ୍ୱାମୀଟି ବାହାରିଲା। ସେମାନେ କହିଲେ, ଭାଇ କ'ଣ ହେଲା ତମ ଘରେ ଜୋର ଝଗଡ଼ା ଝାଟି ଚାଲିଥିଲା?
ହୁଁ ହୁଁ।
ହେ ସ୍ୱାମୀ, ସେ ଦେଖୁ ତା ମୁଣ୍ଡରେ କିଛି ବୁଦ୍ଧି ନାହିଁ, କିଛି ସେ କଥା ଶୁଣି। ମୁଁ କହୁଛି ପିଲାଟାକୁ ଡାକ୍ତରୀ ପଢ଼େଇବା, ସେ କହୁଛି ପିଲାଟାକୁ ଇଞ୍ଜିନିୟରିଂ ପଢ଼େଇବା, ଏଇଥିପାଇଁ ବୋଲିକି ଆମ ଘରେ ଝଗଡ଼ା ଚାଲିଛି। ଇଏ ଘରକୁ ଗଲେ, ସେ ଝିଅକୁ ପଚାରିଲେ, ଭାଇ ସ୍ୱାମୀ ଯଦି କହୁଛି କାହିଁକି ରାଜି ହେଉନା? ନା ନା, ତାଙ୍କୁ କିଛି ଜଣା ନାହିଁ, ତାଙ୍କ ମୁଣ୍ଡରେ କିଛି ନାହିଁ, ପିଲା ଏଇଆ ପଢ଼ିବା ଉଚିତ, ଇଏ କହୁଛି ସେଇଆ ପଢ଼ିବା ଉଚିତ। ଇଏ କହିଲେ, ଛାଡ଼ ଦେଗୁରା କଥା, ଯିଏ ପଢ଼ିବ ତାକୁ ଟିକେ ଡାକୁନ, ପଚାରିଦେବା, ସିଏ ଡାକ୍ତରୀ ପଢ଼ିବାକୁ ଚାହୁଁଛି ନା ସେ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛି।
ତାକୁ ଟିକେ ପଚାରୁନାହାନ୍ତି ସେ କ'ଣ ଇଞ୍ଜିନିୟରିଂ।
ଚୁପ୍, ଦୁଇ ଜଣ ଯାକ ଚୁପ୍ ରହିଲେ। ମୁଁ ଡାକୁନ ତାକୁ ପଚାରିବା। ସେ କହିଲେ, ଆମର ଛୁଆ ହେଇନି ଆହୁରି। ତ ମୋର ଗୋଟେ କହିବାର ଉଦାହରଣ ହେଉଛି, ଅନେକ ସମୟରେ
ବିନା କାରଣରେ ବି ଝଗଡ଼ାଟା ଲାଗେ।
ବିନା କାରଣରେ ମଧ୍ୟ ଜିଦ୍ ଖୋର ମନୋବୃତ୍ତିରେ ଯେଉଁ ଝଗଡ଼ା ହୁଏ। ତ ଲଘୁକ୍ରିୟା ଆଉ ଗୋଟେ ଛୋଟ ଛୋଟ ଦାମ୍ପତ୍ୟ ଜୀବନରେ ଛୋଟିଆ ଛୋଟିଆ ଡିଫରେନ୍ସରେ କ'ଣ, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ବି ଜଣେ ବ୍ୟକ୍ତି, କୌଣସି ବ୍ୟକ୍ତି ଜଣେ କହୁଛି ଯେ ଦେଖ ଆମ ଘରେ ଯେଉଁ ଅବୁଝାମଣା, ମୁଁ ଯାହା କହୁଛି ଆମ ଘରେ ରହିବ, ଠିକ୍ ହଉ କି ଭୁଲ ହଉ।
ହୁଁ ହୁଁ ହୁଁ।
ମନେ କରନ୍ତୁ ସ୍ୱାମୀ କହିଲେ କି ସ୍ତ୍ରୀ କହିଲେ, ଯିଏ ବି କହିଲା, ଯିଏ ସ୍ୱାସ୍ଥ୍ୟ ପ୍ରତି ସଚେତନ କହିଲା ନା ଆମେ ବାହାରେ ବେଶୀ କିଛି ଖାଇବା ନାହିଁ, ଆଉ ପିଲାଙ୍କର ଦେହ ଖରାପ ହେଉଛି ବାହାର ଜିନିଷ ବେଶୀ ଖାଇଲେ, ଘରେ ରୋଷେଇ କରିବା, ଘରେ ଖାଇବା।
ଖାଇବା ନାହିଁ, ଆମେ ଘରେ ତିଆରି କରି।
ହେଲେ ଯାହାର ପୁଅ, ମନେ କରନ୍ତୁ ସ୍ୱାମୀଙ୍କର ବହୁତ ମୋହ, ସିଏ ନିୟମିତ ଭାବରେ ପିଲାଙ୍କର ପେଟ ଖରାପ ହେବ ଯେ ବାହାରକୁ କିଛି ଧରିକି ଆସିଲେ, ଅଥବା ପତ୍ନୀଙ୍କର ବହୁତ ଜିଦ୍, ଯଦି ସ୍ୱାମୀ ନ ଆଣିଦେଲେ ତାଙ୍କ ପିଲା ଖାଉଛନ୍ତି, ତାଙ୍କ ପିଲା ଖାଉଛନ୍ତି, ସଂସାରରେ ସମସ୍ତେ ଖାଉଛନ୍ତି, ତମେ ଖାଲି ଜଣେ, ଆଉ ତମ ଛୁଆରେ ଖାଲି ଘରେ ହେଇଯାଉଛି।
ହୁଁ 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 ହୁଁ। କାହାର କିଛି ହଉନି, ତମରି ଛୁଆଙ୍କର ଖାଲି ଦେହ ଖରାପ ଅଛି।
ଆଚ୍ଛା, ସମସ୍ୟାଟା କ'ଣ ହେଉଛି? ସ୍ୱାମୀ ବିଚାର କରୁଛନ୍ତି ଯଦି ପିଲାଙ୍କର ମୋ ଇଚ୍ଛା ନାହିଁ, ଠିକ୍ ଅଛି, ସ୍ତ୍ରୀ କହୁଛି ବୋଲି ମୁଁ ନେଇ ଆସିବି, ଖାଇଲା ପରେ ପେଟ ଖରାପ ହେଲେ ହସ୍ପିଟାଲ ମୁଁ ତ ନେବି ନା, ପଇସା ଖର୍ଚ୍ଚ ମୁଁ ତ କରିବି ନା।
ହୁଁ ହୁଁ। ଆଜ୍ଞା।
ଆଚ୍ଛା, ସ୍ୱାମୀ ସେଠୁ କହୁଛନ୍ତି ନାଇଁ ତାଙ୍କ ବାପା ନେଉଛି, ତାଙ୍କ ବାପା ନେଉଛି, ମୁଁ କେମିତି ଆଣିବିନି, ମୋ ପିଲାଙ୍କ ପାଇଁ ମୁଁ ବି ନେଇକିରି ଆସିବି, ଖାଲି ତୋ ପିଲା କି ମୋ ଛୁଆ ବି ନା, ମୁଁ ନେଇକିରି ଆସିବି।
ହୁଁ
ସ୍ତ୍ରୀ ଆଡ଼େ ବିଚାର କରୁଛି ତମେ ସିନା ପଇସା ଖର୍ଚ୍ଚ କରିବ, ପିଲାଙ୍କ ପାଇଁ ପଥି ରାନ୍ଧିବା କାମ କିଏ କରିବ, ମୁଁ ତ କରିବି, ପିଲା ଝାଡ଼ା ଗଲେ ବାନ୍ତି ହେଇଗଲେ ମା ମା କଲେ ମୁଁ ତ ସମ୍ଭାଳିବି।
ହୁଁ ହୁଁ
ଏ ଯେଉଁ ଛୋଟିଆ ଛୋଟିଆ କଥାରେ ଅବୁଝାମଣା।
ହୁଁ ହୁଁ। ଅବୁଝାମଣା।
ଆଉ ଭାଇ ଆମେ ଲୋକେ କ'ଣ କରୁଛନ୍ତି, ଏଇଠି କ'ଣ ତର୍କ ଆସିଲା, ସମସ୍ତେ କରୁଛନ୍ତି।
ସେ କହୁଛନ୍ତି, ହଁ, ସମସ୍ତେ କ'ଣ କରିବେ ଆମେ, ତାପରେ ସେଇଟା ଆମ ଘର ପାଇଁ ପ୍ରଯୁଜ୍ୟ ହେବ, ସେଇଟା ବି କିଛି ନିୟମ ନାହିଁ।
ଭାଇ ସମସ୍ତେ ଯାହା କରିବେ ତାହା ଠିକ୍, ଏମିତି କିଛି ନିୟମ ଅଛି କି? ହଁ, ତାଙ୍କ ଘରେ ସେଇ ଜିନିଷ ଅଛି, ତାଙ୍କ ଘରେ ସେଇ ଜିନିଷ ଅଛି, ତାଙ୍କ ଘରେ ସେଇ ଜିନିଷ ଅଛି, ତାଙ୍କ
ତାଙ୍କର ସେ ଜିନିଷ ଅଛି, ଆମର ଏଇଟା ଆଣିବା, ଏଇ କଥା ନେଇ ବି ବହୁତ ସମୟରେ ଅଶାନ୍ତି ସୃଷ୍ଟି ହୁଏ ଅନାବଶ୍ୟକ ଜିନିଷରେ।
ଅନାବଶ୍ୟକ କ'ଣ? ପ୍ରଥମେ ଆମେ ବୁଝିବା ଆମ ଘର ପାଇଁ କ'ଣ ଦରକାର,
କ'ଣ ପ୍ରାଚୁର୍ଯ୍ୟ, ଆମର କ'ଣ ଦରକାର,
ତାଙ୍କ ଘରେ କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ ନାହିଁ, ଆମ ଘର ପାଇଁ କ'ଣ ଦରକାର କ'ଣ ଗୁରୁତ୍ୱପୂର୍ଣ୍ଣ।
କୋଉଟା ଆବଶ୍ୟକ ସେଇଟା ଯଦି ଗୁରୁତ୍ୱପୂର୍ଣ୍ଣ ଦେବା ତାହେଲେ କଳହ ଅଧିକାଂଶ କମିଯିବ।
ସମାଜରେ ଲୋକେ କ'ଣ କରୁଛନ୍ତି ଗୁରୁତ୍ୱପୂର୍ଣ୍ଣ, ଠିକ୍ କ'ଣ ସେଇଟା ଗୁରୁତ୍ୱପୂର୍ଣ୍ଣ।
କ'ଣ ସେଇଟା ଗୁରୁତ୍ୱପୂର୍ଣ୍ଣ। ହୁଁ ହୁଁ।
ସେ ବିବାହର ଗୋଟେ ବଡ଼ ସୁନ୍ଦର ମନ୍ତ୍ର ଆସୁଛି, ଉଭୟଙ୍କର କେମିତି ମନ ହେବ। ଆଚ୍ଛା, ଆଉ ଗୋଟେ କଳହ କ'ଣ ହୁଏ, ମନେ କରନ୍ତୁ ସ୍ତ୍ରୀ ହଉ କି ସ୍ୱାମୀ ହଉ, ଘରେ ଜଣେ କହିଲେ ଯେ ଆମେ ଏଇ ଜିନିଷଟା ଆଣିବା, ହେଲା, ସ୍ୱାମୀ କହିଲେ, ସ୍ତ୍ରୀ ମନା କରିଦେଲେ ନା ନା ସେଇ ଜିନିଷ ଆଣିବାନି।
ଆଜ୍ଞା। ହୁଁ ହୁଁ।
ପାର 15 ଦିନ ପରେ, ମାସେ ପରେ, 2 ମାସ ପରେ ବଜାର ଯାଇଥିଲେ, ସ୍ତ୍ରୀ କହିଲେ ସେଇଟା ନେବା, ଝଗଡ଼ାଟା ହେବ। ମୁଁ ତୁମକୁ ସେବୁଠୁ କହୁଥିଲି, ଆଜି ତମେ କହିଲେ ଆଣିବାକୁ ପଡ଼ିବ, ଯେତେବେଳେ ମୁଁ କହୁଥିଲି ଅନେକ ଥର କହିଲି।
ତମେ ଆଣିପାରିବ। ହୁଁ ହୁଁ।
ସେମିତି ତାର ଓଲଟା ଦିଗ ବି ହୁଏ। ମନେ କରନ୍ତୁ ସ୍ତ୍ରୀଟେ କହୁଥିବ ଏଇ ଜିନିଷ ଆଣିବ, ସ୍ୱାମୀ ମନା କରୁଥିବେ, 6 ମାସ ପରେ କହିବେ ସେଇଟା ଆଣିବା। ଆଚ୍ଛା, ମୁଁ ଯେତେବେଳେ କହୁଥିଲି ତୁମକୁ ଗନ୍ଧ ହେଉଥିଲା।
ମୁଁ ସେବେଠୁ କହିଲିଣି ଆସିଲାନି,
ତ ଇଏ ଯେଉଁ ଜିନିଷ ହୁଏ, ତ ତାକୁ ତା ଇଗୋ ବି ହଟ୍ ହେଲା।
ଏଇଟା ହଟ୍ ହେଲା। ଆଜ୍ଞା।
ଯେ ମୋର କହିବା କଥା ହେଉଛି ଏଇଟା ଦୁଇ ଜଣ ଯାକେ ବୁଝିବା। ତମେ ଯେତେବେଳେ କହିଲେ ସ୍ୱାମୀ ସେତେବେଳେ ବୁଝିନଥିଲେ, ଅଥବା ମନେ କରନ୍ତୁ ସ୍ୱାମୀ ଯେତେବେଳେ କହିଲେ ସ୍ତ୍ରୀ ବୁଝିନଥିଲା।
ହୁଁ ହୁଁ। ସେ ବୁଝିନଥିଲା,
ହଁ, ଏ ଘରେ ତ ସେୟା ନିୟମ, ମୁଁ ଯେତେବେଳେ କହିବି ଅଣା ହେବନି ମୋ
କହିବି କିଛି ମୋ କଥା କିଛି ରହିବନି, ଉତ୍ତରଟା ଏମିତି ଆସିବ ନା, ମୁଁ କ'ଣ କିଏ ଘରେ, ମୋ କଥା କିଛି ରହିବନି, ଏଇଟା ହେଲା ଉତ୍ତର।
ତ ହଁ, ମାନେ ଯାହା ତ ଘଟଣା ଘଟିଲା ସିଏ ତ ପଳେଇଲା, ଏଇ ଯେଉଁ ଘଟଣାର ବାରମ୍ବାର ଆବୃତ୍ତି
ସିଏ ତ ଆବୃତ୍ତିଟା ସେଇଟା ବେଶୀ କଳହ ସୃଷ୍ଟି କରେ।
ସେଇଟା ହେଉଛି କଳହର। ମାନେ ସେ ଯେଉଁ ଦେଖ, ମୁଁ ଭୁଲ କଲି ତମେ ଭୁଲ କଲ, ମୁଁ ଭୁଲ କଲି ତମେ ସହିଯିବ, ଆଡ଼ଜଷ୍ଟ କରିଦେବ, ତମେ ଭୁଲ କଲେ ମୁଁ ଆଡ଼ଜଷ୍ଟ କରିବି।
ଆଜ୍ଞା।
ଘରେ ଯଦି ସ୍ୱାମୀ ସ୍ତ୍ରୀ ବିଚାର କରିବେ, ଇଏ ଭୁଲ କଲେ ସିଏ ଆଡ଼ଜଷ୍ଟ କରିଦେବ। ଆମେ ଯଦି ଜଣଙ୍କର ଭୁଲକୁ ବାରମ୍ବାର ଦେଖେଇ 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 କହିବା, ତମେ ଏଇଆ କରିଥିଲ, ତମେ ଏଇଆ କରିଥିଲ, ତମେ ଏଇଆ, ମୋ କଥା ମାନୁନଥିଲ ସିଆ ହିଁ କଲ, ମୋ କଥା ମାନୁନଥିଲ ସିଆ ହିଁ କଲ।
ଦୋହରେଇବା ଦୋହରେଇବା। ସେ ହେଲା।
ମନେ କରନ୍ତୁ ସ୍ୱାମୀ ରୋଜଗାର କରୁଛନ୍ତି, ତେଣୁ ସିଏ ବିଚାର କଲେ ମୁଁ 10 ଲକ୍ଷ ଟଙ୍କା ଦେଇକରି ଗାଡ଼ିଟେ ଆଣିବି, କିନ୍ତୁ ଯଦି ସ୍ତ୍ରୀଟେ ଚାହୁଁଛି ମୁଁ ଲକ୍ଷେ ଟଙ୍କା 50,000 ଟଙ୍କାର ଗହଣାଟେ ବି ଆଣିଦେବିନି, ତ ନିଶ୍ଚିତ ଭାବରେ ଘରେ ଝଗଡ଼ା ହେବ, ଅଶାନ୍ତି ହେବ।
ଗାଡ଼ିଟା କିଣିଦେବି, ଅଶାନ୍ତି ସୃଷ୍ଟି ହେବ। ଆଜ୍ଞା,
ସେ କହୁଛ ଗାଡ଼ି କିଣିଲା ବେଳକୁ ତୁମର ପଇସା ଅଛି।
10 ଲକ୍ଷ ଅଛି ମୁଁ।
ଆଚ୍ଛା, ସ୍ତ୍ରୀ ତାପରେ ଆଚ୍ଛା, ପ୍ରତ୍ୟେକ ପାଖରେ ତର୍କ ଅଛି, ସମସ୍ତେ ପାଠ ପଢ଼ିଛନ୍ତି। ସେ କହିବ ତମ ଗାଡ଼ି 10 ଲକ୍ଷ ଟଙ୍କାର ଗାଡ଼ି ତମେ କିଣିଲେ କ'ଣ 5 ବର୍ଷ ପରେ ସେ 10 ଲକ୍ଷରେ ଯିବ? ମୋ ଗହଣା ତ କିଛି ହେଲେ ବିକିଲେ କାମରେ ଆସିବ।
ତାଙ୍କ ଯୁକ୍ତି ବି ଠିକ ଅଛି।
ଆଚ୍ଛା, ଆମେ ବି ତ ଏଇ 10 ଲକ୍ଷ ଟଙ୍କାର ଭଡ଼ାର ସମୟରେ ଆମେ ଭଡ଼ା ଗାଡ଼ିରେ ବି ଯାଇପାରୁ, କିନ୍ତୁ ଅନେକ କଥା ଆସିବ। ତେଣୁ ଆମେ କ'ଣ କରିବା, ନିଜ ଇଚ୍ଛାକୁ ଯେମିତି ସମ୍ମାନ ଦେବା, ଆମେ ଯାହାକୁ ଜୀବନସାଥୀ ବୋଲି ଭାବୁଛେ ତାଙ୍କର ବି ଛୋଟ ଛୋଟ ଜିନିଷକୁ ଖିଆଲ ରଖିବା ଏକ।
ଅନ୍ୟର ଇଚ୍ଛାକୁ
ଆଉ ଗୋଟେ କଥା, ଅନ୍ୟକୁ ପ୍ରଶଂସା କରିବା ପରସ୍ପର। ଇଏ ଗୋଟେ ଭଲ କାମ କଲେ ପ୍ରଶଂସା କରିବା। ଜଣେ ଘରେ କାମ କରୁଛି, ହଁ ଛୋଟିଆ ଆଜି ତରକାରୀ ବଢ଼ିଆ ହେଇଛି, ଆଜି ତୁମେ ବଢ଼ିଆ କାମ କରିଛ, ଆଚ୍ଛା ଆଜି ମୁଁ ତୁମର ଏ କାମଟା ଟିକେ ସାହାଯ୍ୟ କରିଦେବି।
ମାନେ ଏଇଟା ସବୁଠୁ ବଡ଼ ଗୁଣ ରହିବା ଦରକାର ଆମ ଭିତରେ।
ଜଣେ ଆଉ ଜଣକୁ ଯେତିକି ଆମେ ଭିତରଠୁ ଭଲ ପାଇବା, ତା ପାଇଁ କିଛି ଭଲ ପାଇବା ଆଉ ସେଇଟା କାମରେ ଦେଖାଯିବା ବି ଦରକାର। ସେମିତି ଜଣେ ମାଗିବ ମୁଁ ଶାଢ଼ୀ ଆଣିଦେବି, ସେ ଭଲ ପାଇବା ନୁହେଁ। କହିବା ପୂର୍ବରୁ ଆମେ ଯେତେବେଳେ କରିବା, ସେଇଠୁ ବି ଅନେକ କଳହ ବି ରହିବନି ଆଉ ଭଲ ପାଇବା ବଢ଼ିବ।
ଜିନିଷ ବଢ଼ିବ।
ଭଲ ପାଇବା ଯେତିକି ବଢ଼ିବ, କଳହ ସେତିକି କମିବ।
ତେବେ ଭଲ ପାଇବା ଯେତିକି ବଢ଼ିବ, କଳହ ସେତିକି କମିବ। ଅନ୍ୟକୁ ଆମେ ଯେତିକି ସମ୍ମାନ ଦେବା, ସେତିକି ସମ୍ମାନ ଫେରି ପାଇବା। ଅନ୍ୟର ରୁଚି ପ୍ରତି ଆମେ ଯେମିତି ଭାବରେ ଧ୍ୟାନ ଦେବା, ତାର ପ୍ରଭାବ ଆମ ସାରା ପରିବାର ଉପରେ ଖୁସି ହେଇ ନିହାତି ଭାବରେ ପଡ଼ିବ।
ଆଜ୍ଞା,
ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, ଖୁବ୍ ସରଳ ଆଉ ସୁନ୍ଦର ଭାବରେ କିଭଳି ଭାବରେ ସ୍ୱାମୀ ସ୍ତ୍ରୀ କଳହର ସମାଧାନ ହେଇପାରିବ ସେ ସମ୍ପର୍କରେ ଆଲୋଚନା କଲେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ, ସରଳ ଆଉ ସହଜ ଉପାୟରେ ସବୁର ସମାଧାନ ହୋଇପାରିବ, କିନ୍ତୁ ତା ପାଇଁ ଦରକାର ନିଜର ଇଚ୍ଛା ଶକ୍ତି। ଠିକ୍ ସେମିତି ପ୍ରତିଦିନ ଇଚ୍ଛା ଶକ୍ତି ଏଇଆ ରଖିବା ଯେ ଆମେ ନିୟମିତ ଭାବରେ ଯୋଗ ପ୍ରାଣାୟାମ କରିବା।